ଫ୍ରେଣ୍ଡସ୍, ଯଦି କୌଣସି ସ୍ତ୍ରୀଙ୍କ ସହ ଆପଣ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ମତେ ସମ୍ଭବ ହୋଇପାରୁନାହିଁ, ତେବେ ତାଙ୍କ ନାମର ଆଦ୍ୟ ଅକ୍ଷରକୁ ଆପଣ ନିଜର ଗୁପ୍ତାଙ୍ଗ ଉପରେ ଲେଖିକିରି ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ମାତ୍ର 7 ଥର ଉଚ୍ଚାରଣ କରନ୍ତୁ। ଏହାର ପରବର୍ତ୍ତୀ ଚମତ୍କାର ଆପଣଙ୍କର ସାମ୍ନାରେ ହିଁ ଉଦ୍ଭାସିତ ହେବ। ଯେଉଁ ମୁହୂର୍ତ୍ତରେ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବେ, ଆପଣଙ୍କର କ୍ରିୟାର ଉପରାନ୍ତେ ହିଁ ତାଙ୍କ ପାଖରୁ ଫୋନ୍ କଲ୍ ନିଶ୍ଚିତ ଭାବରେ ଆସିବ କିମ୍ବା ଭଏସ୍ ମେସେଜ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଯଦି କୌଣସି ସ୍ତ୍ରୀଙ୍କ ପ୍ରତି ଆପଣଙ୍କର ଗଭୀର ଦୁର୍ବଳତା ରହିଛି, ତାଙ୍କୁ ଆପଣ ନିବିଷ୍ଟ ଚିତ୍ତରେ ଚାହୁଁଛନ୍ତି, ମାତ୍ର ଯଦି ସେ ଆପଣଙ୍କର ସମସ୍ତ ପ୍ରପୋଜାଲକୁ ଅଗ୍ରାହ୍ୟ କରୁଛନ୍ତି, ତେବେ ଏହି କ୍ରିୟାଟିକୁ ଗୁପ୍ତ ଭାବରେ କରିକି ବସିଯାଆନ୍ତୁ। ଆପଣଙ୍କୁ ତାଙ୍କୁ ପ୍ରପୋଜ କରିବାର ଆବଶ୍ୟକ ନାହିଁ। ରାମ କି ବିଷ୍ଣୁ ତାଙ୍କ ସାମ୍ନାରେ ଯାଇକରି ଉଚ୍ଚାରଣ କରିବାର ଆବଶ୍ୟକ ନାହିଁ। ସେ ତାଙ୍କ ତରଫରୁ ହିଁ ଆପଣଙ୍କୁ ଏହି କ୍ରିୟାର ଉପରାନ୍ତେ କଲ୍ କରିକିରି ତାଙ୍କର ମନ କଥା ବ୍ୟକ୍ତ କରିବେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଭଏସ୍ ମେସେଜ କରିକିରି ସେ ଆପଣଙ୍କୁ ପ୍ରେମର ନିବେଦନ କରିବେ। ଆପଣଙ୍କର ଏହି କ୍ରିୟାଟି ତଡ଼ିତ ବେଗରେ କାର୍ଯ୍ୟ କରିଥାଏ, ଯେହେତୁ ଏହା ଆପଣଙ୍କର ମୂଳାଧାର ଚକ୍ରକୁ ନେଇକରି ସନ୍ନିବେଶିତ। ଏହାର ପୃଷ୍ଠଭୂମିକୁ ଯଦି ତନ୍ତ୍ରୋକ୍ତ ଦୃଷ୍ଟିକୋଣରୁ ଦେଖାଯାଏ, ଆପଣଙ୍କର ମୂଳାଧାର ଚକ୍ର, ଯାହାକି ଆପଣଙ୍କର ଜୀବନର ସମ୍ପୂର୍ଣ୍ଣ ପ୍ରାଣକେନ୍ଦ୍ର ଅଟେ, ଯେଉଁଠିକି ମଣିଷର ସତ୍ତା ଏହି ମୂଳାଧାର ଚକ୍ର ଉପରେ ହିଁ ସନ୍ନିବେଶିତ ଅଛି, ଯେଉଁଠି ମାତା କାଳୀଙ୍କର ତୀବ୍ର ଭାବରେ ବାସସ୍ଥାନ ରହିଛି। ଏବଂ ଯେତେବେଳେ ଆପଣମାନେ ନିଜର ମୂଳାଧାର ଚକ୍ରକୁ ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାରେ ବ୍ୟବହାର କରୁଛନ୍ତି ଏବଂ କୌଣସି ସ୍ତ୍ରୀର ମୂଳାଧାର ଚକ୍ର ଉପରେ ଆପଣ ଏହାର ତନ୍ତ୍ରୋକ୍ତ ପ୍ରଭାବକୁ ଏହି ସାମାନ୍ୟ ବିଧିମତେ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଏହା ଅତ୍ୟନ୍ତ ତଡ଼ିତ ବେଗରେ ସେହି ମୁହୂର୍ତ୍ତରେ ହିଁ କାର୍ଯ୍ୟ କରିଥାଏ ଏବଂ ସମଗ୍ର ପ୍ରାଣସତ୍ତାକୁ ଘେରି ବସିଥାଏ। ଯେଉଁ ସମୟରେ ଆପଣମାନେ ଏହି କ୍ରିୟାଟିକୁ ସଠିକ ଢଙ୍ଗରେ ପ୍ରୟୋଗ କରିବେ, ସେହି ସମୟରେ ହିଁ ସମ୍ପୃକ୍ତ ନାରୀଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟ ଆପଣଙ୍କ ପାଇଁ ଚଳଚଞ୍ଚଳ ହୋଇ ଉଠିବ ଏବଂ ସେ ଆପଣଙ୍କୁ ପାଇବା ପାଇଁ ବ୍ୟଗ୍ର ହୋଇ ଉଠିବେ। କ୍ରିୟାଟିକୁ ଆପଣମାନେ ପ୍ରଥମେ ବୁଝି ନିଅନ୍ତୁ, କେଉଁଭଳି ଭାବରେ ସଠିକ ଭାବରେ ଆପଣ ପ୍ରୟୋଗ କଲେ ଆପଣ ଏହି କ୍ରିୟାରେ 100% ସଫଳ ହେବେ, ଦ୍ୱିତୀୟ ଥର ପ୍ରୟୋଗର ଆବଶ୍ୟକ ପଡ଼ିବ ନାହିଁ ଏବଂ ଆପଣମାନେ ଯାହାକୁ ଜୀବନ ଭିତରେ ଚାହୁଁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପାଇକରି ହିଁ ରହିବେ। ଆପଣଙ୍କର ନୂତନ ସ୍ନେହ ସମ୍ପର୍କ ହୋଇଥାଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାର ପୁନରୁଦ୍ଧାର ହୋଇଥାଉ, ସେହି ସମୟରେ ହିଁ ସଂଗଠିତ ହେବ, ଯେଉଁ ସମୟରେ ଆପଣମାନେ ଏହି କ୍ରିୟାଟିର ସଠିକ ସମ୍ପାଦନ କରିପାରିବେ। କ୍ରିୟାଟିକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବଦା ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ଅଘୋର ମୋହିନୀ ଶବ୍ଦ, ଯାହାକୁ କି ଆପଣମାନେ ନିଜର ଗୁପ୍ତାଙ୍ଗ ଉପରେ ସମ୍ପୃକ୍ତ ସ୍ତ୍ରୀ ବା ଝିଅଙ୍କର ନାମର ଆଦ୍ୟ ଅକ୍ଷରକୁ ଲେଖିକରି ଯେତେବେଳେ 7 ଥର ଉଚ୍ଚାରଣ କରୁଛନ୍ତି, ସେଇ ସ୍ତ୍ରୀ ବା ଝିଅଙ୍କର ମନ, ମସ୍ତିଷ୍କ, ଇନ୍ଦ୍ରିୟରେ ଏଭଳି ଏକ ତୀବ୍ର କାମ ଭାବର ଉତ୍ତେଜନା ଖେଳି ଉଠିବ, ଯଦ୍ୱାରା କି ସେ ଆପଣଙ୍କୁ ନ ପାଇବା ପର୍ଯ୍ୟନ୍ତ ଛଟପଟ ହୋଇ ଚାଲିବେ। ଆପଣମାନେ ଯେଉଁ ମୁହୂର୍ତ୍ତରେ କ୍ରିୟାଟିକୁ ସମ୍ପାଦନ କରିବେ, ଆପଣଙ୍କର କ୍ରିୟାର ଉପରାନ୍ତେ ହିଁ ତାଙ୍କ ପାଖରୁ ଫୋନ୍ କଲ୍ 100% ଆସିବ କିମ୍ବା ଭଏସ୍ ମେସେଜ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିବ। ତେବେ ଏ ସମସ୍ତ ଚମତ୍କାର ଆପଣମାନେ ସେତିବେଳେ ଲକ୍ଷ୍ୟ କରିବେ, ଯେତେବେଳେ କ୍ରିୟାଟିକୁ ଆପଣମାନେ ସଫଳ ଭାବରେ ନିଭେଇବେ। ଯଦି ଆପଣ ଭିଡ଼ିଓଟିକୁ ଦେଖୁଥିବା ସମୟରେ ଅନ୍ୟମନସ୍କ ହୁଅନ୍ତି କିମ୍ବା ସ୍କିପ୍ କରିକି ଦେଖିନେଉଛନ୍ତି, ତେବେ ଏହାର ଯେଉଁ ତନ୍ତ୍ରୋକ୍ତ ଜ୍ଞାନ କୌଶଳ ଆପଣଙ୍କ ପାଖରେ ଅଧୁରା ରହିଯିବ ଏବଂ ଆପଣମାନେ ଯେତେବେଳେ ଅଧୁରା ଜ୍ଞାନ ନେଇକରି ଏହି କ୍ରିୟାଟିକୁ କରିବା ପାଇଁ ଚେଷ୍ଟା କରିବେ, ହୁଏତ ଆପଣମାନେ ସଫଳ ହେବେ ନାହିଁ। ଅତଏବ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ତନ୍ତ୍ରୋକ୍ତ ଜ୍ଞାନ କୌଶଳକୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସହଜରେ ଶିକ୍ଷା ଲାଭ କରିକିରି ଯଦି କୌଣସି ସ୍ତ୍ରୀଙ୍କୁ ନେଇକରି ଗଭୀର ଦୁଃଖଦ ଅବସ୍ଥାରେ ଅଛନ୍ତି, ଆପଣଙ୍କର ପ୍ରେମ ନିବେଦନ ଗ୍ରାହ୍ୟ ହେଉନାହିଁ, ସେ ଆପଣଙ୍କୁ ବାରମ୍ବାର ଇଗ୍ନୋର କରୁଛନ୍ତି, ଆପଣଙ୍କର ପ୍ରେମ ଭାବକୁ ସ୍ୱୀକାର କରୁନାହାନ୍ତି, ଦେଖିବେ ଚମତ୍କାର ଢଙ୍ଗରେ ସେ ଆପଣଙ୍କୁ ଓଲଟା ପ୍ରେମ ନିବେଦନ କରିବେ। ଆପଣଙ୍କ ତାଙ୍କ ପାଖକୁ ଯିବାର ଆବଶ୍ୟକ ନାହିଁ, କୌଣସି ସାମାନ୍ୟ ପ୍ରପୋଜ କରିବାର ମଧ୍ୟ ଆବଶ୍ୟକ ନାହିଁ। ସେ ଆପଣଙ୍କୁ ଓଲଟା ପ୍ରପୋଜ କରିକିରି ସମସ୍ତ ପ୍ରେମ ସମ୍ପର୍କର ଅୟମାରମ୍ଭ କରିବେ ଏବଂ ସମ୍ଭୋଗ ସମ୍ପର୍କ ତାଙ୍କ ଆଡ଼ୁ ହିଁ ଆପଣଙ୍କ ପାଖରେ ସ୍ଥାପନ କରିବେ। ତେବେ ଏଥିପାଇଁ ଆପଣଙ୍କୁ ଯାହାଟା ମୁଁ କହିଥିଲି, ତାଙ୍କ ନାମର ଆଦ୍ୟ ଅକ୍ଷର ଯାହା ମଧ୍ୟ ହୋଇଥାଉ, ସେଇ ଅକ୍ଷରଟିକୁ ଆପଣମାନେ ନିଜର ଗୁପ୍ତାଙ୍ଗ ଉପରେ ଏହି ସାମାନ୍ୟ ବିଧି ମତେ ହିଁ ଲେଖିକିରି ଏହି ଶକ୍ତିଶାଳୀ ମୋହିନୀ ମାନ୍ତ୍ରିକ ଶବ୍ଦକୁ ମାତ୍ର 7 ଥର ଉଚ୍ଚାରଣ କରିବା ପାଇଁ ଅଛି। ତେବେ ଆପଣମାନେ ଯେଉଁ ସ୍ତ୍ରୀଟିକୁ ଭଲ ପାଉଛନ୍ତି, ତାଙ୍କ ନାମଟିକୁ ହିଁ ଆପଣମାନେ ଜାଣିଥିବା ଦରକାର। ଯଦି ତାଙ୍କର ନାମ ଆପଣ ସଠିକ ଭାବରେ ଜାଣିନାହାନ୍ତି, ଯେଉଁ ଡାକ ନାମ କି ଉପନାମ ତାଙ୍କୁ ତାଙ୍କର ଘରେ କିମ୍ବା ବାହାରେ ଡାକୁଛନ୍ତି କିମ୍ବା ଆପଣ ମଧ୍ୟ ସମ୍ବୋଧନ କରୁଛନ୍ତି, ଯଦି ନାମ ଆପଣଙ୍କୁ ଜଣା ନାହିଁ, ତେବେ ଆପଣ ଲଭ୍ ବୋଲି ଲେଖିପାରିବେ। ତେବେ ଯଦି ନାମ ଜଣା ଅଛି, ନାମର ଆଦ୍ୟ ଅକ୍ଷର, ପ୍ରଥମ ଅକ୍ଷର ଧରାଯାଉ ତାଙ୍କ ନାମ ହେଉଛି ରାଧା, ତେବେ ତାଙ୍କର ଆଦ୍ୟ ଅକ୍ଷର ହେବ ରା କିମ୍ବା ର। ଏଇଭଳି ଭାବରେ ଆପଣ ଆଦ୍ୟ ଅକ୍ଷରଟିକୁ ଆପଣ ନିଜର ଗୁପ୍ତାଙ୍ଗ ଉପରେ ଶନିବାର ଦିନର ରାତ୍ର ସମୟରେ ହିଁ ଲେଖିବେ, ଯେଉଁ ସମୟରେ କି ଆପଣଙ୍କର ପରିବେଶ ଶାନ୍ତ ସ୍ନିଗ୍ଧ ପରିବେଶରେ ଭରିଥିବ, କୋଳାହଳମୟ ନଥିବ। ଦକ୍ଷିଣ ଦିଗକୁ ମୁଖ କରିକିରି ଏକ କଳା ଆସନ ପକେଇକିରି ଆପଣ ନିଜ ଗୃହର ଚଟାଣ ଉପରେ ବସିବେ। କବାଟ ବନ୍ଦ କରିବେ, ଝରକା ବନ୍ଦ କରିବେ। ବାହ୍ୟ ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। କୌଣସି ତାନ୍ତ୍ରିକ ଭାଇଙ୍କର ପରାମର୍ଶ ମଧ୍ୟ ନେବାର ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନ ସହକାରେ ଦେଖି ସାରିକିରି ନିଜେ ହିଁ ପ୍ରୟୋଗ କରିବେ, ନିଜେ ହିଁ ସଫଳ ହେବେ। ସେଇ ସ୍ତ୍ରୀ ବା ଝିଅଙ୍କୁ 100% ପ୍ରାପ୍ତ କରିବେ। ତେବେ ଯେକୌଣସି ଶନିବାର ଦିନର ନିଶାର୍ଦ୍ଧରେ, ଯେତେବେଳେ ଆପଣଙ୍କର ପାଖାପାଖି ସମସ୍ତ ବାତାବରଣ ଶାନ୍ତ ସ୍ନିଗ୍ଧ ପରିବେଶରେ ପରିଣତ ହେଉଛି, କୋଳାହଳମୟ ଆଦୌ ନାହିଁ, ଏଇଭଳି ଏକ ପରିବେଶ ମଧ୍ୟରେ ଆପଣ ନିଜ ଗୃହରେ ଗୃହର ଚଟାଣ ଉପରେ କଳା ଆସନ ଟିକେ ପକେଇକିରି ଦକ୍ଷିଣ ଦିଗକୁ ମୁଖ କରିକିରି ବସନ୍ତୁ ଏବଂ କଜ୍ଜଳ ସହାୟତାରେ, ଯେଉଁ କଜ୍ଜଳକୁ ମା ଭଉଣୀମାନେ ଆଖିରେ ପିନ୍ଧିଥାନ୍ତି, ସେଇ କଜ୍ଜଳ ସହାୟତାରେ ଏବଂ ଆପଣଙ୍କର ଅନାମିକା ଅଙ୍ଗୁଳି, ଯେଉଁ ଅନାମିକା ଅଙ୍ଗୁଳିରେ ଆପଣମାନେ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, ଆପଣଙ୍କ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ସହାୟତାରେ ସାମାନ୍ୟ କଜ୍ଜଳ ନେଇକରି ଆପଣଙ୍କର ଗୁପ୍ତାଙ୍ଗ ଉପରେ ତାଙ୍କର ନାମର ଆଦ୍ୟ ଅକ୍ଷରଟିକୁ ପ୍ରଥମେ ଲେଖି ନିଅନ୍ତୁ ଏବଂ ଲେଖିବା ସମୟରେ ସମ୍ପୃକ୍ତ ସ୍ତ୍ରୀ ଅଥବା ଝିଅଙ୍କୁ ଗଭୀର ଭାବରେ ଚିନ୍ତା କରନ୍ତୁ। ତାଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ଘଟୁଛି, ସମ୍ଭୋଗ ସମ୍ପର୍କ ଘଟୁଛି, ଏଇଭଳି କାଳ୍ପନିକ ଚିତ୍ର ମନ ମଧ୍ୟରେ ବାରମ୍ବାର ଆଣନ୍ତୁ। ଯେତେବେଳେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଲାଗିବ କି ସେ ଆପଣଙ୍କ ସହ ବିନା ଦ୍ୱିଧାରେ ମିଶୁଛନ୍ତି, ତାଙ୍କ ସହ ସମ୍ଭୋଗ ସମ୍ପର୍କ ସ୍ଥାପନ ହେବାରେ କିଛି ଆଉ ଅସୁବିଧା ନାହିଁ, ସେତିବେଳେ ଆପଣମାନେ ଏଇ ଯେଉଁ ମୋହିନୀ ମାନ୍ତ୍ରିକ ଶବ୍ଦକୁ ସେଇଠି 7 ଥର ଉଚ୍ଚାରଣ କରନ୍ତୁ। ମାନ୍ତ୍ରିକ ଶବ୍ଦଟି ଆପଣଙ୍କର ଏଇଭଳି ହେବ। କାଗଜ କଲମରେ ଟିପି ନିଅନ୍ତୁ, ଶୁଦ୍ଧ ଭାବରେ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିବେ, ଯାହାଦ୍ୱାରା କି ଏହି କ୍ରିୟାର ଚମତ୍କାର ପରିପ୍ରକାଶ ସେହି ସମୟରେ ଘଟିବ। ଆପଣଙ୍କର ମାନ୍ତ୍ରିକ ଶବ୍ଦଟି ଏହିଭଳି ରହିବ: ଓଂ ୟୋନି ନାମ ବଶ୍ୟମ କୁରୁ ହୁଂ ଫଟ୍ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଓଂ ୟୋନି ନାମ ବଶ୍ୟମ କୁରୁ ହୁଂ ଫଟ୍ ସ୍ୱାହା। ବନାନ ଡାକି ଦେଉଛି: ୟୋନି ଅନ୍ତସ୍ଥ ୟ ଓକାରେ ନ ସେକାରେ ୟୋନି, ନାମ, ନାମ କହିଲେ ଆପଣ ସମ୍ପୃକ୍ତ ସ୍ତ୍ରୀ ବା ଝିଅଙ୍କର ନାମକୁ ସେଇଠି ଯୋଡ଼ିବେ। ବଶ୍ୟମ, ବ ତାଲବେଶ ଝିଅ ଫଳା ମ ହଳନ୍ତ, କୁରୁ କ ହର୍ଷୌକାର ର ହର୍ଷୌକାର, ହୁଂ ହ ହର୍ଷୌକାର ଚନ୍ଦ୍ରବିନ୍ଦୁ, ଫଟ୍ ଫ ଟ ହଳନ୍ତ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ରହିବ: ଓଂ ୟୋନି ନାମ ବଶ୍ୟମ କୁରୁ ହୁଂ ଫଟ୍ ସ୍ୱାହା। ଆପଣମାନେ ଏହି ସମ୍ମୋହିନୀ ମହାମନ୍ତ୍ରଟିକୁ ସେଠି 7 ଥର ଉଚ୍ଚାରଣ କରିବେ ଏବଂ ଯଦି ସଠିକ ଢଙ୍ଗରେ ଆପଣମାନେ ଏହାକୁ ପାଳନ କରୁଥିବେ, ଆପଣଙ୍କର କ୍ରିୟାର ଉପରାନ୍ତେ ହିଁ ସେହି ସ୍ତ୍ରୀଙ୍କର ନିଶ୍ଚିତ ଭାବରେ ଫୋନ୍ କଲ୍ ଆସିବ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଭଏସ୍ ମେସେଜ୍ ଆସିବ। ଆପଣମାନେ ଗୁପ୍ତାଙ୍ଗରେ ଏ ଯେଉଁ ନାମର ଆଦ୍ୟ ଅକ୍ଷରଟିକୁ ଲେଖିଲେ, ତାକୁ ନିଜ ହାତରେ କଦାପି ଲିଭେଇବେ ନାହିଁ। ଇଏ କ୍ରମଶଃ ଆସ୍ତେ ଆସ୍ତେ ଛାଁ ଛାଁ ଲିଭିବା ପାଇଁ ଲାଗିବ ଏବଂ ଯହୁଁ ଯହୁଁ ସେ ଲିଭୁଥିବ, ସମ୍ପୃକ୍ତ ସ୍ତ୍ରୀ ବା ଝିଅଙ୍କର ମନମସ୍ତିଷ୍କ ଇନ୍ଦ୍ରିୟ ଆପଣଙ୍କ ପାଇଁ ଚଳଚଞ୍ଚଳ ହୋଇ ଉଠୁଥିବ। କ୍ରିୟାଟିକୁ ଆପଣମାନେ ନିବିଷ୍ଟ ଚିତ୍ତରେ ଗୋଟେ ଥର କରିନିଅନ୍ତୁ। ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅଙ୍କୁ ନେଇକି ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ଦେଖିବେ ସେ ଦୁଃଖର ଦିନ ଏହି କ୍ରିୟାର ପରିସମାପ୍ତି ହିଁ ସମାପ୍ତ ଘଟିବ ଏବଂ ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ପ୍ରେମର ଇନ୍ଦ୍ରଧନୁ ଉଙ୍କି ମାରିବ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରେ ଭଲରେ ଥାନ୍ତୁ। ରହୁଛି,